ବାପଲୋ।
ଚନ୍ଦନ ପିନ୍ଧାଇ ଦିଅ।
ନା ତୁମେ।
ଭିଡ଼ିଓରେ ଦେଖିବା ବାବୁନୁ କାହିଁକି ଏତେ ସଜବାଜ ହେଉଛି। ତାପରେ ଆମେ ରାକ୍ଷୀ ବନ୍ଧା ଦେଖିବା ଭାଇର। ଭାଇକି ମୁଁ ଦୁଇଟା ରାକ୍ଷୀ ବାନ୍ଧିଥିଲି। କାହିଁକି ରାକ୍ଷୀ ବାନ୍ଧିଥିଲି ଦୁଇଟା, ସୋ ଭିଡ଼ିଓରେ ଆଗକୁ ଦେଖିବେ। ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ବହୁତ ସାରା ମସ୍ତି ଭରା ଭ୍ଲଗ୍ ରହିଛି ଏଇଟା। ସୋ ବିଲକୁଲ ବି ସ୍କିପ୍ କରିବେନି। ଏଇଠି କ'ଣ ହେଉଛି କେହି କହିପାରିବେ କି? ଏଲାନି ମୋତେ କାହିଁକି ପୂଜା କରୁଛି? ଏବେ ତ ଆପଣମାନେ ଗେସ୍ କରିସାରିଥିବେ ମେ ବି। ବହୁତ ଚାଲାକ ଲୋକ ଆପଣମାନେ। କୁହନ୍ତୁ କ'ଣ ହେଉଛି ଏଠି, ମୁଁ ପୁଣି କାହିଁକି ଏଲାନିକି ପୂଜା କରୁଛି? ତ ଯେଉଁମାନେ ଆନ୍ସର୍ ଦେଇଛନ୍ତି, you are very ଚାଲାକ ବ୍ରୋ, ଚାଲାକ।
You very chalak, bro. Ah, more chalak. Chalak, bro, chalak.
ବାବୁନୁ, ଏ ବାବୁନୁ, ଇଆଡ଼େ ଅନା। ଆଜି ତୋର କ'ଣ କି? ତୋର ବାର୍ଥଡେ? ଆ ବେଲୁନ ଦିଟା ଫୁଙ୍କି ଦଉନୁ। ଫୁଙ୍କି ଦେ।
ଭାଇ ଲଗାଲ।
ଥଣ୍ଡା କୋଉଟା ରହିବ? ଚୁବା ଥଣ୍ଡା କେତେ ରହିବ?
ହାଏ ହାଏ।
Hi guys, welcome back to
ଓ
ହଜିଗଲା ମୋର ମନର ଚୋରି, ଖୋଜି ଆଣି ଦେବାକେ ଚଉରି ଭିତରେ ମନର ଫୁଲ ତୋକେ ମନ କେରଛି। ହଜିଗଲା ମୋର ମନର ଚୋରି।
କୁକୁ ଲଗାଅ। ଚନ୍ଦନ ଆଜି ବା ବର୍ଥଡେ, ହାପି ବର୍ଥଡେ ଲଗାନ୍ତି। କଣ କହିଲା?
ନା, ତୁମେ ସୁନ୍ଦର ଦେଖାଉଛ।
କ୍ୟୁଟ୍ ଦେଖାଯାଉଛ ଏଇନା। ଦେଖା ଦେଖା, କେତେ ଟିକେ ଲଗେଇଦେବେ ଆଉ।
ଗେଲ କରୁଛୁ କି ଧନ ମାମୁଁ? ଦେଖ ଗୁଡୁ।
ନା, ହେଲା କଣ ନା?
It's the motherfucking Eagle Double G.
କଣ କଲୁ ଗୁଡୁ?
ତୋ ଗେଲ ମୋର ଦରକାର ନାହିଁ, ପଳା।
ଭାଇକୁ ମୁଁ ଦୀର୍ଘ 5 ବର୍ଷ ପରେ ରାକ୍ଷୀ ବାନ୍ଧିବି, କାହିଁକିନା ଲାଷ୍ଟ ଟାଇମ୍ ବାଲେଶ୍ୱରରେ ହିଁ ବାନ୍ଧିଥିଲି। ଆଉ ତାପରଠୁ ଭାଇ ସହିତ କେବେ ବି ରାକ୍ଷୀ ପୂର୍ଣ୍ଣିମାରେ ଦେଖା ହିଁ ହେଇପାରିନି। କୋଭିଡ଼ ଗୋଟେ ଥର ରହିଗଲା, ଏମିତି ବହୁତ ସାରା ରିଜନ୍ ପାଇଁ ରାକ୍ଷୀ ବାନ୍ଧି ପାରିନଥିଲି। ଫାଇନାଲି ମୁଁ 5 ବର୍ଷ ପରେ ମୋ ଗେହ୍ଲା ଭାଇକି ମୁଁ ରାକ୍ଷୀ ବାନ୍ଧିବି। ସୋ ଆସିଥିଲି ଦୁବ ତୋଳିବା ପାଇଁ। ଆଚ୍ଛା, ଆପଣମାନେ ତ ଜାଣିଥିବେ ଦୁବ, ତୁଳସୀ ପତ୍ର, ଆମ୍ବ ଡାଳ, ଆପଣଙ୍କର ବରକୋଳି ପତ୍ର, ଏଗୁଡ଼ା ସବୁ ପୂଜାରେ ଲାଗିଥାଏ ବୋଲି। କିନ୍ତୁ ଆପଣ କେବେ ଭାବିଛନ୍ତି କାହିଁକି ଏଗୁଡ଼ା ହିଁ ଲାଗିଥାଏ? ଏମିତି ତ ବହୁତ ସାରା ଆହୁରି ଅଲଗା ଗଛ ଅଛି, ଅଲଗା ଘାସ ଅଛି, ତ ସେଗୁଡ଼ାର କାହିଁକି ଲାଗିନଥାଏ? ସୋ ଦୁବ ଘାସ କଥା କହିବାକୁ ଗଲେ, ଦୁବ ଘାସ ହେଉଛି ମା ଦୁର୍ଗାଙ୍କର ଗୋଟେ ରୂପ। ସେଥିଲାଗି ଦୁବ ଘାସ ସବୁ ଦେବାଦେବୀଙ୍କ ପୂଜାରେ ଲାଗିଥାଏ, ମାତ୍ର ମା ଦୁର୍ଗାଙ୍କ ପୂଜାରେ ଦୁବ ଲାଗିନଥାଏ କିମ୍ବା କୌଣସି ଗ୍ରାମ ଦେବାଦେବୀଙ୍କର ବି ଲାଗିନଥାଏ, ମୁଣ୍ଡରେ କେବେ ଦିଆଯାଇନଥାଏ। ଏଟାକୁ ସଜେଇବା ପାଇଁ ଦେଇପାରନ୍ତି, କିନ୍ତୁ ପୂଜାରେ ଏଇଟା ଲାଗିନଥାଏ। ଆଉ ତାକୁ ଛାଡ଼ିକି ବି ଦୁବ ଘାସ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ବହୁତ ପ୍ରିୟ, ସେଥିଲାଗି ମା ପାର୍ବତୀଙ୍କର ବି ଏଇଟା ବହୁତ ପ୍ରିୟ। ସେ ଏମିତି ବହୁତ କିଛି କଥା ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ପୁରା ସବୁକିଛି ଡିଟେଲରେ କହିବି। ଫୁଲ ତାପରେ ତୋଳିବାକୁ ଆସିଥିଲି। ଏଇ ଫୁଲଟା ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଆମର କୁହନ୍ତି ଏଇଟାକୁ ଟଗର, ବହୁତ ଜାଗାରେ ୟାକୁ ଟରାଟ ବି କୁହନ୍ତି। ସୋ ଫୁଲ ତୋଳିବାରେ ମଜା ହିଁ ଅଲଗା। କେତେ ବର୍ଷ ପରେ ଫୁଲ ତୋଳୁଥିଲି, ବହୁତ ଭଲ ଲାଗୁଥିଲା। ତ ନେଇଗଲି ମୋ ଭାଇ ପାଇଁ, ଭାଇର ରାକ୍ଷୀ ବନ୍ଧା ହେବ। ସେ ଦୁବ ଫୁଲ ସବୁ ନେଇଗଲି। ସେଠି ହେଲାନି, ଆଉ ସବୁ ବାକି ପ୍ରିପାରେସନ୍ କରିକି ରଖିଛି। ଆଚ୍ଛା, ଆପଣମାନେ ଏଥର କେତେବେଳେ ଭାଇକୁ ରାକ୍ଷୀ ବାନ୍ଧିଥିଲେ?
ଆମର ସମସ୍ତଙ୍କର ଗୋଟେ ପରେ ହିଁ ବନ୍ଧା ହେଇଥିଲା।
ହୁଁ, ଦେଖନି, ଏଇଟା କିଏ ବାନ୍ଧିବ ଲୋ? ତୁମେ ଅଜାକୁ କୋଉଟା ବାନ୍ଧିବ? ଏଇଟା କଣ?
ଏଇଟା।
ଏଇଟା ସୁନ୍ଦର ହେଇଛି କୁହ।
ସୁନ୍ଦର।
ମନେ ମନେ।
ଆଉ କଣ କୁନିଟେ ଅଛୁ, ବଡ ହେଇଗଲୁଣି, ଯା।
ଆଉ
ହଁ।
ଆଉ
ହେଲା, ଚନ୍ଦନ ରଖିଥିଲୁ, କଣ କଲୁ? ଏଇ।
ସୋ ଆମର ପୂଜା ଥାଳି ଏମିତି ରେଡ଼ି ହେଇଯାଇଛି, କେବଳ ମିଠା ବାକି ଅଛି। ସୋ ତା ଭିତରେ ଆମେ ଟିକେ କରିଦେଇଥିଲୁ ରିଲ୍ସ, ସର୍ଟସ୍ ଦୁଇଟା ଖଣ୍ଡ ବନେଇ ଦେଇଥିଲୁ। ତାପରେ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ବାସ୍, ମିଠାଟାର ବାକି ଅଛି। ଏବେ ଆସିଗଲା ମିଠା। ଏବେ ଆମର ରାକ୍ଷୀ ବନ୍ଧା ପ୍ରକ୍ରିୟା ଆରମ୍ଭ ହେବ। ମୁଁ ତ ବହୁତ ଖୁସି ଥିଲି, ଫାଇନାଲି 5 ବର୍ଷ ପରେ ମୋ ଭାଇକି ରାକ୍ଷୀ ବାନ୍ଧିବି।
ର ର ର, ଏ ଚନ୍ଦନ ଟିକେ ପିନ୍ଧେଇ ଦିଅ ଅଜାକୁ। ଏମିତି ହାତରେ ନେଇ ପିନ୍ଧେଇ ଦଉନ। ପିନ୍ଧେଇ।
ଓହୋ।
ହେଲା।
ହଉନି, ଆଉ ଲଗାଉଛି ଦେଖାରୁ।
ଏଇନେ ଚାଉଳ ଟିକେ, ଚାଉଳ ଚାଉଳ ଟିକେ।
ପେଟ ମୁଣ୍ଡ ଉପରେ ପକେଇଲେ।
ଏଇନେ ଏଇ ରାକ୍ଷୀଟା ବାନ୍ଧେ।
ବାନ୍ଧିଦିଅ।
ବାନ୍ଧୁନ। ସେଟା ରିଙ୍କି ଦିଦି ବାନ୍ଧୁଛି, ଏମିତି ବାନ୍ଧିଦିଅ।
ହଇ ଦିଦି ବାନ୍ଧି ଦେଇଛନ୍ତି।
ସବୁ ପିନ୍ଧିବେ ନା?
ନାଇଁ।
କେତେଟା ପିନ୍ଧିବି?
ମୁଣ୍ଡ ଉପରେ, ମୁଣ୍ଡ ଉପରେ, ହଁ। ଅଜା ସାଙ୍ଗରେ ତାର ଭଲ ଆଉ କଣ।
କାନ୍ଧରେ ଖୋସି ଦଉନି। ର ଧନ ଲୋ ଧନ।
ଭଗବାନ ମୋ ଭାଇକି ସବୁବେଳେ ଖୁସିରେ ରଖିଥାନ୍ତୁ। ବହୁତ ମ୍ୟାଚିଓର ମୋ ଭାଇ, ତା ବୟସ ଠାରୁ ବହୁତ ଅଧିକ ମ୍ୟାଚିଓର। ସବୁବେଳେ ସେ ଖୁସିରେ ରହୁ, ଏମିତି ରହୁ।
ବାବା, ଏତେ ବାଟ। ଏଇଟା ମାମି ନାନୀ ପାଇଁ ରାକ୍ଷୀ, ତାକୁ ଭିଡ଼ିଓ ପଠେଇବ। ନାନୀ, ଏଇଟା ତୋ ରାକ୍ଷୀ, ଆଗେ ରାକ୍ଷୀ।
ନାନୀ ବି ଭାଇକି ବାନ୍ଧିନି 5 ବର୍ଷ ହେଲାଣି, ଏଇଟାକୁ ମିଶେଇକି 6 ବର୍ଷ ହେଇଗଲା। ଭାଇ କୁ ନାନୀ ରାକ୍ଷୀ ବାନ୍ଧି ପାରିନି, ତ ତା ରାକ୍ଷୀଟା ମୁଁ ଆଗେ ବାନ୍ଧିଲି।
ବାଗିରି ଆ ଖାଇବୁ ଆ, ଅଜା ଦବ ତତେ I.
ହଁ।
ଅଜା ଦବ ଭଲ ଜିନିଷ ଆଣିକି ଆଜି।
କାହିଁକି ରାଗିଛ?
ରାଗିଛୁ ଲୋ, କଣ ହେଇଛି ମାର ଡାକି ପଚାରୁନ କାହିଁକି?
ଆସ, ତୁମକୁ ବାନ୍ଧିଦବ, ଆସ, ତୁମ ରାକ୍ଷୀ ବାନ୍ଧିବ, ଆସ। ଆଚ୍ଛା, ତୁମକୁ ବାନ୍ଧିଦିଏ। ଓ, ଭାଙ୍ଗିଗଲା।
ମୁଁ ଖୋଲିବି।
ହୁଳୁହୁଳି ପକାଉ ଟିକେ। ଧନ, ଧନରେ ଆଜି ହାପି ବର୍ଥଡେ।
ହୁଇସିଲ ମାରିବି?
ମାର ମାର ମାର। ବାପା ଅଛନ୍ତି।
ମୁଁ କିଛି ଜାଣିନି, ମିଳିଲା।
ନେ ବାବା, ଟିକେ ମିଠା ଖାଇଦିଅ। ନା ନା ନା।
Oh no!
ମିଠା କିଏ ଖାଇବ? ହେଲା। ଅନା ଟିକେ ମାମା ଆଜି ଅନା।
ଧନର ଥିଲା ବର୍ଥଡ଼େ, ତ ସେଥିଲାଗି ତା ମାମା ତାକୁ ବନ୍ଦାପନା ଟିକେ କରୁଥିଲା। ତାପରେ ଏଲାନି ମୋତେ ରାକ୍ଷୀ ବାନ୍ଧିବ, କାହିଁକି ନା ଛୁଆ ବେଲୁ ସେ ମୋତେ ରାକ୍ଷୀ ବାନ୍ଧେ, ମୁଁ ତାକୁ ରାକ୍ଷୀ ବାନ୍ଧେ। ଭାଇ ହେବା ଆଗରୁ ହିଁ, ଆମର ଯେତେବେଳେ ଭାଇ ନଥିଲା, ତ ଆମେ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲୁ। ଆଉ ମୁଁ ଏଲାନିକି ସବୁବେଳେ ସ୍କୁଲ ଟାଇମ୍ରୁ କ'ଣ ତା ଆଗରୁ ବି ମୁଁ ତାକୁ ସବୁବେଳେ ପ୍ରୋଟେକ୍ଟ କରେ।
ଏଇ, ଦୀପଟା ଜଳୁଛି ତାକୁ।
ହେଲା ଦୀପ ଲିପି।
Oh no!
ଛାଡ଼ିଦେ, ଦୀପ ସ୍କିପ୍, ଦୀପ ସ୍କିପ୍।
ହେଇପାରିଲ, ତୋର ଗୋଟେ ଭଲ ପତଳାଟେ ଅଛି। ମୁଁ କହିଲି ସେଇଟା ହାତକୁ କଭର ହେଲା। ଦୀପ ଲିଭିଗଲା।
ଦେଖା।
କଣ?
ମୋ ମାଲଟା ନେଲୁନି କି? ହେଲାନି? ମୋ ମାଲଟା ନେଲୁନି?
ମିଶେଇ ମାସେଇ ବୁଝିପାରୁଛ?
ଏ ଦେଖା, ରାକ୍ଷୀଟା ଦେଖା। ଖାଇଗଲା।
ନା, ମୁଁ ଖାଏନା ମିଠା।
ପାଟିରେ ପୁରେଇ ଦେଇ କହୁଛି।
ହେଲା, ତୁ ପା ମାଗୁଥିଲୁ ତ ରାକ୍ଷୀ ପାଉଡ। ହେଇ ତ ହେଲାନି, ମୁଁ ଏଇଟା ଦେଲି ରାକ୍ଷୀର ଗିଫ୍ଟ। ଗିଫ୍ଟ ଦଉଛି, ଆଉ କଣ ନେବି? ଯାହା
ଏଇଟା ମୁଁ ଦେଇଛି।
ହଁ, 2 ଟଙ୍କା ମାଗୁଥିଲ, ଏଇ ନିଅ।
ଭାଇ, ଏଇଟା ମୁଁ ଦେଇଛି। ଏଇଟା ନେଇଥିଲା 15 ଟଙ୍କା। ମୋ ଛାତିରେ ପଥର ରଖିକି ମୁଁ ନେଇକି ଦଉଛି।
ଠକି ଯାଉଛ ତୁମେ ସବୁ, ବୁଝିପାରୁଛ?
ବୁଝିଲ ଭାଇ?
ଏତେ ଠକୁଛ।
ଆଉ ଏଇଟା ହଉଛି ମୋର।
ଦେଖ।
ଏଇଟା କଣ? ଏଇଟା କଣ କମର ଫିତା?
ନା, ଏଇଟା ଚକର ଏମିତି ହେଇଯାଏ।
ଆଚ୍ଛା, ସେଇଥିରେ ରସି ଲଗେଇ ହବ।
ଛାଡ଼, ଯିବା ଖାଇବା।
ଛିଣ୍ଡିବନି ତ?
ନା, ଖାଉ ଭାଇ, ଖାଉ।
ଭାଇ, ଏଇ ଦାନା ଗୋଲାପଜାମୁଟା କୋଉଠୁ ଆଣିଥିଲୁ ଭାଇ?
ଅୟାସରୁ।
ଚଳିବ।
ଆଚ୍ଛା।
ଆଉ ଟିକେ ଭଲ।
ଭାଇ ବୁଝିଲୁ, ତୁ ତ ଏମିତି କହୁଛୁ, ତୁ ଯେମିତି ଲଣ୍ଡନ ଯିବୁ।
ହଁ।
ନା।
ମତେ ଭୁବନେଶ୍ୱର ଯିବା ପାଇଁ ସୁଯୋଗ ମିଳୁନଥିଲା।
ଦେଖାଲୋ ଭାଇ, ବାନ୍ଧିବି।
ଲେଡିଜକୁ ଛାଡ଼ିବେନି, ଲେଡିଜକୁ ଛାଡ଼ିବେନି ହଷ୍ଟେଲ।
ମତେ ଭଲ ପାଇବୁ? ମୁଁ ବାନ୍ଧୁଛି, ମତେ ଭଲ ପାଇବୁନି?
ମୁଁ ରାକ୍ଷୀ ବାନ୍ଧିଲା, ଏ ମାମା ବାନ୍ଧିଲେ।
କୋଉ uncle?
Arjun uncle. Thank you କହିଦିଅ ଟିକେ ଅଙ୍କଲକୁ। କହିଦିଅ, ଭିଡ଼ିଓରେ କହିଦିଅ, କହ uncle thank you.
Thank you.
Thank you. ଜାଣି ଦେଖେଇ ଆସିବୁ ଟିକେ, ଅଜାକୁ ଦେଖି ଆସିବୁ। ମ୍ୟାଚ୍ ହେଇଛି
ବାବୁନୁ, ଏ ବାବୁନୁ, ଇଆଡ଼େ ଅନା। ଆଜି ତୋର କଣ କି? ତୋର ବାର୍ଥଡେ? ବେଲୁନ ଦିଟା ଫୁଙ୍କି ଦଉନୁ। ଫୁଙ୍କି ଦେ।
ଧନ, ସେତିକି ବୁଲେଇ, ବେଶୀ ବୁଲେଇଲେ ଫାଟିଯିବ।
ଆମେ କେମିତି ତାକୁ ଡେକୋରେଟ୍ କରିଥିଲୁ, ଏଇ ପୁରା ରୁମ୍ଟାକୁ କେମିତି ୟାର ପୁରା ମେକ୍ ଓଭର୍ ହେଇଥିଲା ଏଇ ରୁମ୍ର, ଆପଣ ଦେଖିଲେ ବିଲିଭ୍ କରିବେନି। ଆଣ୍ଡ କେମିତି ଲାଗୁଛି ଆପଣ କହିବେ ଦେଖିଲା ପରେ। ସୋ ସେଇ ଭିଡ଼ିଓ ଦେଖିବା ପାଇଁ, ପୁରା ଭ୍ଲଗ୍ଟା ଦେଖିବା ପାଇଁ ମୁଁ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଉଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚେକ୍ ଆଉଟ୍ କରନ୍ତୁ ଏଲିନାସ୍ ବ୍ଲଗ୍ ଚ୍ୟାନେଲ୍। ମୁଁ ମେନସନ୍ କରିଦେବି ମୋର କମେଣ୍ଟରେ।
ସୁନ୍ଦର ହେଇଛି, ସୁନ୍ଦର ହେଇଛି। 20 20 ଟଙ୍କାରେ ଗୁପଚୁପ ଖାଇଛି। କାମ କର ଭାଇ, ଅଟା କିଲୋ ଭାଇ, ଅଟା କିଲୋ ଯାଇକି ଆଣ। କଣ କୁଣ୍ଡାର କଣ କିଏ କିଛି?
ତ ଆମେ କେମିତି କ'ଣ ୟାକୁ ପ୍ରିପେୟାର କରିଥିଲୁ, ଡେକୋରେସନ୍ କେମିତି କରିଥିଲୁ, କେମିତି ସେଲିବ୍ରେସନ୍ ହେଲା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଲିନାସ୍ ବ୍ଲଗ୍ ଚ୍ୟାନେଲର ମୁଁ ଲିଙ୍କ୍ ଦେଇଦେଇଛି, ସବସ୍କ୍ରାଇବ୍ କରିଦିଅନ୍ତୁ।